ବିଭିନ୍ନ ସ୍ଥାନରୁ ବନ୍ୟା ସ୍ଥିତି ବାବଦରେ ଖବର ଆସୁଛି। ଏହାର ଭିତରେ ନଜର ରହିଛି କି ପାଣିପାଗ ବିଭାଗ କ'ଣ କହୁଛି, ବର୍ଷା କେମିତି ହେବ? ଯେଉଁ ଗଭୀର ଅବପାତରେ ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେଇଥିଲା, ଏବେ ତାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଏକ ପ୍ରକାର ଅଚଳ ଅବସ୍ଥାରେ ଛତିଶଗଡ଼ ଉପରେ ରହିଛି ଗଭୀର ଅବପାତ। ସବୁଠୁ ବଡ଼ କଥା ହେଉଛି ଯେ 25 ତାରିଖରେ ଲଘୁଚାପ କ୍ଷେତ୍ର ହେଲା, ଏହାପରେ ଆମେ ଯଦି ଦେଖିବା 26 ତାରିଖରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ପରେ ଅବପାତ ଏବଂ ପ୍ରାୟ 27ରୁ 28 ତାରିଖ ଭିତରେ ଆମେ 27 ତାରିଖରେ ଆମେ କହିବା ଗଭୀର ଅବପାତ ହୋଇସାରିଛି। ଆଜିକୁ 3 ଦିନ ହେବ ଗଭୀର ଅବପାତ ହୋଇ ଏହା ବେଶ ଧୀରେ ବା ଆମେ କହିବା ମନ୍ଥର ଗତିରେ ଆଗକୁ ଗତି କରୁଛି ଏବଂ ବର୍ତ୍ତମାନ ଯେତେବେଳେ ଛତିଶଗଡ଼ ଉପରେ ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଗତକାଲି ଯଦି ଆମେ କହିବା ଉତ୍ତର ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିଲା। ଯେତେବେଳେ ଉତ୍ତର ଛତିଶଗଡ଼ରେ ବର୍ଷା ହୁଏ ସେତେବେଳେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥାଏ, ଯାହା ଗତକାଲି ରେକର୍ଡ ହୋଇଯାଇଛି। ଅର୍ଥାତ୍ ମହାନଦୀର ଉପର ମୁଣ୍ଡରେ ଗତକାଲି ଲଗାତାର ପ୍ରବଳ ବର୍ଷା ହୋଇଛି, ଯାହାର ପ୍ରଭାବରେ ଆମେ ଯଦି କହିବା ପାଖାପାଖି 2 ଲକ୍ଷରୁ ଅଧିକ ପାଣି ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି। କିନ୍ତୁ ଏବେ ବି ମାତ୍ର ହୀରାକୁଦରେ 2ଟି ଗେଟ୍ ଖୋଲିଥିବାରୁ ପାଣି ସେତେଟା ଆମେ ଯଦି କହିବା ନରାଜ ମୁଣ୍ଡୁଳି ଦେଇ ଆସିପାରି ନାହିଁ, ବା ଆମେ ଯଦି କହିବା ପାଖାପାଖି ୟାକୁ ଆସିବା ପାଇଁ 36 ଘଣ୍ଟା ଲାଗିଥାଏ ନରାଜ ଏବଂ ମୁଣ୍ଡୁଳି ପାଖକୁ। ତେଣୁ ଯାହା ଆକଳନ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ପିକ୍ ଫ୍ଲଡ୍ ବା ଆମେ ଯଦି କହିବା ବନ୍ୟା ଜଳ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ମୁଣ୍ଡୁଳି ଦେଇ ଅତିବାହିତ ହେବ ବା ମୁଣ୍ଡୁଳିରେ ପ୍ରବେଶ କରିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ EIC ବା ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସୂଚନାକୁ ଅପେକ୍ଷା ରହିଛି ଯେ ବାସ୍ତବରେ କେତେ ପାଣି ଇନଫ୍ଲୋ ହେଉଛି, କେତେ ଆଉଟଫ୍ଲୋ ହେଉଛି ଏବଂ ହୀରାକୁଦରେ ଆଗକୁ କେତୋଟି ଗେଟ୍ ଖୋଲିବ ତା ଉପରେ ବର୍ତ୍ତମାନ ସୂଚନା ରହୁଛି। କାରଣ ଆମେ ଯଦି ଗୋଟିଏ କଥା ନଜର ପକାଇବା ଉଦିତ ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆଜି ଦିନ 1ଟାରୁ ଆସନ୍ତାକାଲି ଦିନ ତମାମ ସ୍କୁଲ ଛୁଟି ରଖିବା ପାଇଁ କୁହାଯାଇଛି। କାହିଁକି ନା ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ ଗୁଡ଼ିକୁ ଖୋର୍ଦ୍ଧା ଜିଲ୍ଲାରେ ଛୁଟି କରାଯାଇଛି। ଶିକ୍ଷକ ଏବଂ କର୍ମଚାରୀମାନେ ସ୍କୁଲ ବା ହେଡକ୍ୱାର୍ଟର ଛାଡ଼ି ଯିବେ ନାହିଁ, କୌଣସି ପ୍ରକାର ଛୁଟି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ରହିଛି। ଏବଂ ସେଥିପାଇଁ ଦେଖିବାକୁ ଗଲେ ଆଜି ପିଲାଙ୍କୁ ଶୀଘ୍ର ମଧ୍ୟାହ୍ନ ଭୋଜନ ଦେଇ ଗୋଟେ ସୁଦ୍ଧା ସ୍କୁଲ ପରିସର ଫାଙ୍କା କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଇଏ ଗୋଟିଏ ପ୍ରାକ୍ ସୂଚନା କୁହାଯାଉଛି ଯେ ବନ୍ୟା ପାଣି ଯେତେବେଳେ ହଠାତ୍ ମାଡ଼ି ଆସିବ, ଯେଉଁଭଳି ଭାବରେ କଣାସ
ନିରୁପମା, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ପାଗ ଖୋଲିଛି, ୟା ପରେ ପୁଣି ବର୍ଷାର କିଛି ପୂର୍ବାନୁମାନ ଅଛି କି? ବର୍ଷା ହେଇପାରେ କି? ଓଡ଼ିଶାର କୋଉ କୋଉ ଅଞ୍ଚଳରେ ବର୍ଷା ହେବା ନେଇ ଆଉ କୁହାଯାଉଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆମେ ପାଗ ତ ଫାଙ୍କା ଦେଖୁଛେ, କିନ୍ତୁ ମଝିରେ ମଝିରେ ଆମେ ଯଦି ଦେଖୁଛେ ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ଆଜି ବି ଆମେ ଯଦି କହିବା ପ୍ରାୟ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ତୁହାକୁ ତୁହା ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ସିଷ୍ଟମର ସିଧାସଳଖ ପ୍ରଭାବ ନଥିବାରୁ ଆମେ କହିପାରିବା ଲଗାଣ ବର୍ଷା କିମ୍ବା ବହୁତ ବଡ଼ ବର୍ଷା ନାହିଁ ଯାହା।
ଆଚ୍ଛା, ଟିକେ ନିରୁପମା ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚୁଛି, ଶୁଣିନେବା କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ।
9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଇଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି, ବର୍ଷା ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ। ଦ୍ୱିତୀୟ ବିଷୟ ହେଲା ଯେ ସେଣ୍ଟ୍ରାଲ ୱାଟର କମିଶନ ଠାରୁ ମଧ୍ୟ ଯେଉଁ ରିପୋର୍ଟ ଆମର ପ୍ରାପ୍ତ ହେଇଛି, ସେଥିରେ ମୋଟାମୋଟି ଆପଣଙ୍କର ନରାଜଠାରେ ୱାର୍ଣ୍ଣିଂ ଲେଭେଲ 25.41 ଥିଲା ଏବଂ ଡେଞ୍ଜର ଲେଭେଲ 26.41 ଥିଲା। ୱାର୍ଣ୍ଣିଂ ଲେଭେଲର ଉପରକୁ ପାଣି ଅଛି, କିନ୍ତୁ ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। ଏଇଟା ହୁଏତ ଆଗକୁ ଡେଞ୍ଜର ଲେଭେଲକୁ ଛୁଇଁପାରେ, କିନ୍ତୁ ନରାଜ ଛାଡ଼ିଦେଲେ, ମହାନଦୀକୁ ଛାଡ଼ିଦେଲେ, ଦେବୀ ନଦୀ, କୁଶଭଦ୍ରା ନଦୀ, ସୁନ୍ଦରଗଡ଼ରେ ଇବ୍, ପାନପୋଷ, ଜେନାପୁରରେ ବ୍ରାହ୍ମଣୀ, ଆନନ୍ଦପୁର ଏବଂ ଓକୁଆପଡ଼ାରେ ବୈତରଣୀ, ଜାତୀୟ ରାଜପଥ 5ରେ ବୁଢ଼ାବଳଙ୍ଗ, ଜାମସୋଲା ଘାଟ ଏବଂ ରାଜଘାଟରେ ସୁବର୍ଣ୍ଣରେଖା, ଗୁଣପୁର ଏବଂ କାଶୀନଗରରେ ବଂଶଧାରା, ଋଷିକୁଲ୍ୟା ଏବଂ ଜଳକା, ଇଏ ସବୁ ଜାଗାରେ ଜଳପତନ ଧୀରେ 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 କମିବାଟା ଆରମ୍ଭ କଲାଣି, ଯେଉଁଟା ହେଉଛି ଗୋଟେ ଆଶ୍ୱସ୍ତିର ଖବର, ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆମ ପାଖରେ ପହଞ୍ଚିଛି। ଏଇଟା ଆଗକୁ ମଧ୍ୟ ବର୍ଷା ବୃଷ୍ଟିପାତ କମିବା ଫଳରେ ଆହୁରି କମି କମି ଆଗକୁ ଯିବ। ମୋର ସମସ୍ତଙ୍କୁ ପରାମର୍ଶ, ଆପଣ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ପାଣି ଏଠି ଏବେ ଯାହା ରିପୋର୍ଟ ଆମ ପାଖରେ ଅଛି, ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି ମାତ୍ର 4ଟା ଜିଲ୍ଲାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ 3ଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 1,65,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି। ରିଲିଫ୍ କ୍ୟାମ୍ପ ମଧ୍ୟ 464ଟି ରିଲିଫ୍ କ୍ୟାମ୍ପ ଇଏ 6ଟା 5ଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି, ଯେଉଁଠି ରନ୍ଧା ଖାଦ୍ୟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ